ସରକାରୀ ଠାକୁର ସ୍ମରଣୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ାସ୍ଥିତ ସରକାରୀ ଠାକୁର ସ୍ମରଣୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ବୃନ୍ଦାବନ ରାଓ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା। ଏଥିରେ ଗୋସାଣୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କିଶୋର ଚନ୍ଦ୍ର ପାତ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏନ୍ ବିମଳ, କାଶୀନଗର ବିଧାୟିକା ବି ସାୟାମା, ଉପଲଡ଼ା ସମିତି ବି ଧନମ ଜେଏଲୁ, ବାଘଶାଳା ସରପଞ୍ଚ ଟି ଭୀମରାଜୁ, ଏସ୍ଏମ୍ସି ଗାୟତ୍ରୀ ପଟ୍ଟନାୟକ, ରାୟଗଡ଼ା ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ୱାଇ ଧର୍ମରାଜୁ, ପ୍ରଫୁଲ୍ଲ ମହାନ୍ତି, ଆର୍ ଭାରତୀ, ଏସ୍ ମଣିମାଲା ପ୍ରମୁଖଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳବାସୀ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ଶ୍ରୀ ବି ବୃନ୍ଦାବନ ରାଓଙ୍କୁ ସମ୍ବର୍ଦ୍ଧିତ କରି ବିଦାୟ ଦେଇଥିଲେ। ଏହି ଅବସରରେ ବିଶେଷ କରି ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ସେହିପରି ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଶ୍ରୀ ରାଓଙ୍କ ଶିକ୍ଷାଦାନ ଏବଂ ବିକାଶ ଲାଗି ଯେଉଁ ଉଦ୍ୟମ କରିଛନ୍ତି, ତାହା ଚିରସ୍ମରଣୀୟ ହୋଇ ରହିବ ବୋଲି କହିବା ସହ 4 ବର୍ଷ ହେଲା ଏହି ବିଦ୍ୟାଳୟ ସହ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିବା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀ ରାଓ ଯେଉଁଭଳି ମାର୍ଗଦର୍ଶନ କରାଉଥିଲେ, ତାହା ସଦାସର୍ବଦା ମନେ ରହିଥିବ ଏବଂ ଅବସର ପରେ ମଧ୍ୟ ଆମ୍ଭଙ୍କୁ ଉପଦେଶ ଦେବେ ବୋଲି ଅନୁରୋଧ କରିଥିଲେ। ଏପରି ସମସ୍ତଙ୍କ ବକ୍ତବ୍ୟ ଶୁଣି ଅବସର ନେଇଥିବା ପ୍ରଧାନ ଶିକ୍ଷକ ଶ୍ରୀ ରାଓ ଭାବବିହ୍ୱଳ ହୋଇପଡ଼ିଥିଲେ। କହିଥିଲେ ଯେ ସଦାସର୍ବଦା ଆପଣଙ୍କ ସ୍ନେହ, ଆଦର ଓ ଆଶୀର୍ବାଦ ସ୍ମରଣୀୟ ହୋଇ ରହିବ। ଆଗକୁ ମଧ୍ୟ ଶିକ୍ଷାର ବିକାଶ ଓ ଏହି ବିଦ୍ୟାଳୟର ଉନ୍ନତି ପାଇଁ ଯଥାସମ୍ଭବ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶ୍ରୀ ବୃନ୍ଦାବନ ରାଓଙ୍କର, ପ୍ରଧାନ ଶିକ୍ଷକ, ଟିଏମ୍ ହାଇସ୍କୁଲ ଉପଲଡ଼ା, ତାଙ୍କର ଅବସରକାଳୀନ ଉତ୍ସବର ଆୟୋଜନ ହୋଇଥିଲା। ଏଥିରେ ଅଞ୍ଚଳର ପ୍ରାୟ 300ରୁ ତଦୁର୍ଦ୍ଧ୍ୱ ବିଭିନ୍ନ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଏବଂ ସମସ୍ତ ବ୍ୟକ୍ତିଙ୍କର ଅଭିଭାଷଣରୁ ଏହା ଅନୁମାନ କରାଯାଉଥିଲା, ସେ ଜଣେ ସରଳ ନିଷ୍କପଟ ବ୍ୟକ୍ତିତ୍ୱ ଏବଂ ବିଦ୍ୟାଳୟର ବିକାଶ ଓ ଉନ୍ନତିରେ ତାଙ୍କରି ଉତ୍ସର୍ଗୀକୃତ କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଏଇଭଳି ଶିକ୍ଷକ ଆମ ପାଇଁ ବିରଳ ବୋଲି ମଧ୍ୟ କେତେଜଣ ମତ ପ୍ରକାଶ କରିଥିଲେ। ଏହା ଅଞ୍ଚଳ ପାଇଁ ଏକ ଅଭୁଲା, ମାନେ ଶୂନ୍ୟସ୍ଥାନ ପୂରଣ କରିବ, ଏହା ସମସ୍ତଙ୍କର ମତ ଥିଲା। ଭବିଷ୍ୟତରେ ବିଦ୍ୟାଳୟର ବିକାଶ ପାଇଁ ତାଙ୍କର ଆଶୀର୍ବାଦ କାମନା କରି କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା।
ଆଜି ଆମ ପାଇଁ ଶୁଭ ଦିବସ, କାରଣ ଏହି ଅନୁଷ୍ଠାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବି ବୃନ୍ଦାବନ ରାଉତ ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଏହି ଅନୁଷ୍ଠାନରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏହି ଅଞ୍ଚଳର ବିଭିନ୍ନ ଶିକ୍ଷାବିତ୍, ବୁଦ୍ଧିଜୀବୀ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ରାଜନେତା ଏବଂ ବିଭିନ୍ନ ପ୍ରକାର ସମାଜସେବୀ ଏହି ଉତ୍ସବରେ ଯୋଗଦାନ କରିଥିଲେ। ପ୍ରାୟ ଶତାଧିକ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ସେହି ସାର୍ଙ୍କର ତାଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ତାଙ୍କର କାର୍ଯ୍ୟଶୈଳୀ ବିଷୟରେ ଗୁଣଗାନ କରିଥିଲେ। ଆକ୍ଚୁଆଲି ବର୍ତ୍ତମାନ ସମାଜରେ ଏଇଭଳିଆ ଆଦର୍ଶ ଶିକ୍ଷକଙ୍କର ଆବଶ୍ୟକତା ରହିଛି ଶିକ୍ଷାର ବିକାଶ ପାଇଁ ଏବଂ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ସ୍କୁଲର ବିକାଶ ପାଇଁ ଏଇଭଳିଆ ଦକ୍ଷ ଆଦର୍ଶ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ରହିଛି। ଏହା ନିଶ୍ଚିତ ରୂପେ ଶିକ୍ଷା ବିଭାଗରେ ଆର ନିଶ୍ଚିତ ରୂପେ ସୁପ୍ରଭାବ ପଡ଼ିବ ଆଉ ଏହି ଉଦ୍ଦେଶ୍ୟ ଏବଂ ଆଶା ନେଇକି ଆମେ ନିଶ୍ଚିତ ରୂପେ ଆଗକୁ ବଢ଼ିବାକୁ ପଡ଼ିବ। ସେ ଦୀର୍ଘ 4 ବର୍ଷ ଏହି ଅନୁଷ୍ଠାନରେ ବହୁତ କିଛି କାମ କରି ଯାଇଛନ୍ତି ସ୍କୁଲ ପାଇଁ, ପିଲାଙ୍କ ପାଇଁ, ଏହି ଅଞ୍ଚଳର ଲୋକଙ୍କ ପାଇଁ। ତେଣୁ ଆମ ସମସ୍ତଙ୍କ ତରଫରୁ ସେଇ ବ୍ୟକ୍ତି ବିଶେଷଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆଶା କରିବୁ ନିଶ୍ଚିତ ରୂପେ ସେ ଏହି ଅନୁଷ୍ଠାନ ସହିତ ଏବଂ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହିତ ନିଶ୍ଚିତ ରୂପେ ସୁସମ୍ପର୍କ ସ୍ଥାପନ କରିବେ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ଏବଂ ବିକାଶ ପାଇଁ ନିଶ୍ଚିତ ରୂପେ ଆମ ସହିତ ସହଯୋଗ କରିବେ ଏବଂ ହାତ ବଢ଼ାଇବେ ଏବଂ ଆମେ ନିଶ୍ଚିତ ରୂପେ ଏହି ଅନୁଷ୍ଠାନକୁ ଆହୁରି ଭଲ ଆଦର୍ଶ ଅନୁଷ୍ଠାନ ରୂପେ ପରିଣତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଧନ୍ୟବାଦ।